ଷଷ୍ଠ ତମ ଖଡଙ୍ଗ ଲୋକ ମହୋତ୍ସବର ଉଦ୍ଯାପନୀ ଦିବସରେ ମଞ୍ଚାସୀନ ଅତିଥି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧଗୋରାଠାରେ ଚାଲିଥିବା ଷଷ୍ଠ ଖଡଙ୍ଗ ମହୋତ୍ସବର ଅନ୍ତିମ ଦିବସ ତଥା ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କହ୍ନେଇ ଚରଣ ଡାଙ୍ଗ, ବିଧାୟକ କଣ୍ଟାମାଳ, ସମ୍ମାନୀୟ ଅତିଥି ଭାବେ କଣ୍ଟାମାଳ ବ୍ଲକ ସରପଞ୍ଚ ସଭାପତି ଶିମିଳିପଦର ସରପଞ୍ଚ ଶାର୍ଦ୍ଦୁଳ ନାଗ ଓ ଅନ୍ୟତମ ଅତିଥି ଭାବେ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ଶ୍ରୀମତୀ କଳ୍ପନା କହଁର, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର୍ତ୍ତି, ରୂପାଧାରା ଫୁଟା, ଶ୍ରୀଯୁକ୍ତ ଯୁବରାଜ ଦଣ୍ଡବାସୀ, ଶ୍ରୀଯୁକ୍ତ ସତ୍ୟନାରାୟଣ ମାଝୀ, ସରପଞ୍ଚ ପ୍ରତିନିଧି ଶ୍ରୀମାନ ଆଜାଦ କୁମାର ସାହୁ, ପ୍ରଶାସନିକ ରାଙ୍କ 5 ଓଏସ୍ ଶ୍ରୀମାନ ସତ୍ୟ ସନାତନ ପାଣିଗ୍ରାହୀ, ପ୍ରଶାସନିକ ରାଙ୍କ 12 ଓ ଏସ୍ ଶ୍ରୀମାନ ସୁବ୍ରତ ମିଶ୍ର, ପ୍ରଶାସନିକ ରାଙ୍କ 33 ଓଏସ୍ ଏବଂ ଏହି ମହୋତ୍ସବର ଉପଦେଷ୍ଟା ତଥା ସଭାପତି ସମୀର କୁମାର ଖଟୁଆ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ସମବାୟ ବ୍ୟାଙ୍କ ସଭାପତି, ବଲାଙ୍ଗୀର, ଏହି ସଭା କାର୍ଯ୍ୟକୁ ସମସ୍ତ ଅତିଥି ରାଜଦରବାରରେ ନିଜ ନିଜର ସୁନ୍ଦର ବକ୍ତବ୍ୟ ଅଞ୍ଚଳରେ ଖଡ଼ଙ୍ଗ ମହୋତ୍ସବକୁ ବିରାଟକାୟ ରୂପ ନେଉ ବୋଲି ମଞ୍ଚାସୀନ ଅତିଥି ବକ୍ତବ୍ୟ ରଖିଥିଲେ। ଏହି ସଭା କାର୍ଯ୍ୟକୁ ପ୍ରଶାନ୍ତ କୁମାର ରଣା ମଞ୍ଚ ପରିଚାଳନା କରିଥିଲେ। ଏହି ମହୋତ୍ସବର ଅନ୍ତିମ ଦିବସରେ ରାଜଦରବାରରେ ଅତିଥିମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ହଜାର ହଜାର ଦର୍ଶକ ବିଳମ୍ବ ରାତି ପର୍ଯ୍ୟନ୍ତ କଳା ପରିବେଷଣର ଉପଭୋଗ କରିଥିଲେ। Bureau report, the news Lakshmi 7।
ମାନେ ଗୁଣଗାନ କରାଯାଉଛି ଯେ ବହୁତ ବଢିଆ ହିସାବରେ କରାଯାଉଛି, ଏହା ଶୁଣିବାକୁ
ହେଲା କଳା ସଂସ୍କୃତିକୁ ନେଇ।
ତ ଆଗକୁ ମୁଁ କହି ମୋର ଆହୁରି ମଧ୍ୟ ଅପେକ୍ଷା ରହିବ ଯେ ଏହି ଖଡ଼ଙ୍ଗ ମହୋତ୍ସବ ଆହୁରି ପପୁଲାର ରହୁ ଏବଂ ଆମ ଲୋକାଲ ଲୋକମାନଙ୍କର କଳା ସଂସ୍କୃତି ଆହୁରି ଆଗକୁ ଯାଉ।
ନିର୍ବାଚନ ମଣ୍ଡଳୀ
ତ ଏହା ମୋର ଆଶା ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏସବୁ ଲୋକକଳାର ଗୋଟେ ବହୁତ ସଙ୍ଗମ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଅନ୍ୟତମ ରାଜ ଅତିଥି ଶ୍ରୀ ସତ୍ୟ ସନାତନ ପାଣିଗ୍ରାହୀ, ସେ ମଧ୍ୟ ଜଣେ
ଖଡ଼ଙ୍ଗ ମହୋତ୍ସବ ଏହା ତାର ଷଷ୍ଠ ବର୍ଷ।
କଂସ ମହାରାଜ କି ଜୟ ହୋ।
ଜୟ ହୋ।
ଧବଳେଶ୍ୱର ବାବାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
ପ୍ରବଳ ଭିଡ଼ ହେଉଛି।
ଆଉ ସମ୍ମାନିତ ଅତିଥି, ଉପସ୍ଥିତ ସମ୍ମାନିତ ଅତିଥି ଏବଂ ମୋର ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତ କଳା ସଂସ୍କୃତି ଯେଉଁ
ଆଉ ଏଇ
ଦରବାର
ଷଷ୍ଠ ଖଡ଼ଙ୍ଗ ଲୋକ ମହୋତ୍ସବ
କାମନା କରୁଛି ଏ କଂସ ମହାରାଜ।